ଧନ୍ୟବାଦ, ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା, ଆମର ନେତା, ଆମର ନେତା।
ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା କ୍ରମରେ ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ପ୍ରଣବ ବଳବନ୍ତରାୟଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ନାଁ ଘୋଷଣା ହେବା ପରେ ଧର୍ମଶାଳା ବିଜୁ ଜନତା ଦଳ ନେତୃମଣ୍ଡଳୀ ଏବଂ କର୍ମୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ବିଶେଷ କରି ବିଜୁ ଯୁବ ଜନତା ଦଳର କର୍ମୀମାନେ ବାଣ ଫୁଟେଇ ପରସ୍ପର ମଧ୍ୟରେ ରଙ୍ଗ ବୋଳି ଖୁସି ମନେଇଥିଲେ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣବଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଯୁବ ଜନତା ଦଳ ପକ୍ଷରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରାଯାଇଛି।
ଯାହା ହଉ, ଆଜି ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ଥର ମାନ୍ୟବର ବିଧାୟକ ଆମ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି ଧର୍ମଶାଳାବାସୀ ସେବା କରିବା ପାଇଁ, ଦେଖୁଥିବେ ଆଜି ଧର୍ମଶାଳାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଆନନ୍ଦ ଉଲ୍ଲାସ ଖେଳିଯାଇଛି, ଯୁବ ଛାତ୍ର କୁହନ୍ତୁ କି ଯେକୌଣସି ଧର୍ମଶାଳାବାସୀଙ୍କ ମନରେ ଆଜି ଯେଉଁଭଳି ଭାବରେ ଆତସ ବାଣ ଫୁଟେଇ ଯେଉଁଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି, ଆପଣ ଦେଖୁଥିବେ ପୁରା ଚାଲିଛି ଅହରହ। 2ଟା ପରଠାରୁ ଯେଉଁ ଡିକ୍ଲାର ଘଟିଲା, ଡିକ୍ଲାର ହେଲା ମାନ୍ୟବର ବିଧାୟକଙ୍କ ନାଁ, ତାପରେ ଧର୍ମଶାଳାବାସୀରେ ଯେଉଁଭଳି ଭାବରେ ଉତ୍ସାହ ଦେଖୁଥିବେ, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ଏବଂ ଧର୍ମଶାଳା ପାଇଁ ଯେଉଁଭଳି ଭାବରେ ଗୋଟେ ଡେଭଲପ୍ କରିଛନ୍ତି, ଧର୍ମଶାଳାକୁ ଗୋଟେ ଡେଭଲପର ଶିଖରରେ ପହଞ୍ଚିଛି, ତାହା ସମ୍ଭବ ହେଇଛି ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ। ଯେଉଁ ଅକ୍ଳାନ୍ତ ପରିଶ୍ରମ ଧର୍ମଶାଳା ପାଇଁ ସେ ଜାରି ରଖିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଉ ଥରେ ସୁଯୋଗ ଦେଇଛନ୍ତି ଧର୍ମଶାଳାବାସୀଙ୍କୁ ସେବା କରିବା ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ଧର୍ମଶାଳାର ଯୁବକମାନେ ଯୁବ ଜନତା ଦଳ ତରଫରୁ ଆଜି ଧନ୍ୟବାଦ ଜଣାଉଛୁ। ଧର୍ମଶାଳା ମାଟିରେ ଧର୍ମଶାଳାବାସୀ ମଧ୍ୟ ଆଜି ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜଣେ ଏଭଳି ନେତାଙ୍କୁ ସୁଯୋଗ ଦେଇଛନ୍ତି ଆଉ ଥରେ ଧର୍ମଶାଳାବାସୀ ସେବା କରିବା ପାଇଁ। ଆମେ ସମସ୍ତେ ଆଜି ଖୁସି, ଆନନ୍ଦର ଲହରୀ ଧର୍ମଶାଳା ଖେଳିଯାଇଛି। ଗୋଟିଏ କଥା, ଧର୍ମଶାଳାରେ କେବଳ ପ୍ରଣବ ବଳବନ୍ତରାୟ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଗୋଟିଏ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।